ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଆଜି ମୁଇଁ ବଜାର ଯାଇଥିଲି ଆଉ ମୁଇଁ ବଜାରରୁ କାଣା କାଣା ଆନଲି ଯେ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଦେଖ୍ମା ମୁଇଁ ବଜାରରୁ କାଣା କାଣା ଆନିଛେଁ। ଦେଖୁନ୍, ଏଇଟା ତ ପହଲା ମୁଇଁ ଆମ୍ ଆନଲି। ମୋତେ ବହୁତ ଭଲ ଲାଗଲା, ଏଇଟା ବହୁତ ମିଠା ଆମ୍ ଥିଲା। ଆମେ ବେଶୀ କିଛି ଆନବାର୍ ଲାଗି ନାଇଁ ଯାଇ, ଖାଲି ଫ୍ରୁଟ୍ସ ମାନେ ଆନବାର୍ ଲାଗି ଯାଇଥିଲି। ଏନ୍ତା ଆମ୍ ଟୁଲ୍ ମିଲଲେ ଟୁଲ୍ ଆନମି ବୋଲିକିରି ଏନ୍ତା ବହୁତ କମ୍ ସାମାନ ଆନିଛେଁ, ବାକି ଫ୍ରୁଟ୍ସ ମାନେ ହିଁ ଏଇଟା ଆନିଛେଁ ସବୁ। ଆଉ ଏଇଟା ଦେଖୁନ୍, ଏଇଟା ବି ଆଉ ଗୋଟେ ଜାଗାରେ ଏଇଟା ଆମ୍ ପୁରା ବହୁତ ବଢ଼ିଆଟା ପୁରା ଥିଲା। ଏଇଟା ବି ବହୁତ ମିଠା ଆମ୍ ଥିଲା। ଆଉ ଏଇଟା କାଟିକିରି ଆମ୍ ଖାଇବାରଟା ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଇନୁ ବି ମୁଇଁ ପୁରା 2-3 କେଜି ଆମ୍ ଆନି ଆସିଲି। ଏଇଟା ଜଣେ ଆମର୍ ମାନେ ଜାନ ପେହଚାନା, ସେ ଦେଖି ପକାଲେ। ତାପରେ ଏଇଟା ମୁଇଁ ଟୁଲ୍ ଘିନଲି ଦେଖୁନ୍। ଆଉ ସୁନ୍ଦରଗଡ଼ରେ ତ ବହୁତ ଏନ୍ତା ଟୁଲ୍ ମିଲ୍ସି ଏନ୍ତା ବଜାର ଦିନେ। ଆଉ ବଜାର ଦିନ ଯିବେ ବୋଲେ ସବୁ ଜିନିଷ୍ ମିଲ୍ବା, ବାକି ଦିନ ମାନକେ ଏତେ ନାଇଁ ମିଲେ। ତ ମୁଇଁ ଏଇଟା ଯାଇକିରି ଏଇଟା ଟୁଲ୍ ଆନଲି ଆଜି। ଏଇଟା ଏଥର ପହଲା ପହଲା ତ ଟିକେ ମାନେ ମହଙ୍ଗା ଦଉଥିଲେ, ବାକି ଏଛେନ୍ଟା ଏଇଟା ଶସ୍ତା ଦେଲେନ ଟୁଲ୍ ମାନେ। ଏଇଟା ଧନିଆ ପତର ଆଉ ଲେମ୍ବୁ ଟୁଲ୍ ତାନୁ ହିଁ ସବୁ ଆନି ଆଇଲି। ଆଉ ଏଇଟା ସବୁ ଗାଁ ମାନଙ୍କରନୁ ଆଏସି ପୁରା ଏଇ ଟୁଲ୍ ମାନେ ପନିପରିବା ବି ପ୍ରାୟ ଗାଁନୁ ଆଏସି, ଦେଶୀଟା ପୁରା। ତ ମାନେ ଏନ୍ତା ନପାଲାଟା ନୁହେଁ, ବହୁତ ଫ୍ରେଶ୍ ଫ୍ରେଶ୍ ବଢ଼ିଆ ଲାଗ୍ସି। ଆଉ ଆଜି ବୁଧବାର, ମାନେ ବୁଧବାର ଦିନ ଆଉ ରବିବାର ଦିନ 2 ଦିନ ପୁରା ଭଲ୍ ବଜାର ବସ୍ସି ପୁରା ସବୁଆଡ଼େ, ଆଉ ବହୁତ ଜିନିଷ୍ ବି ମିଲ୍ସି। ଦେଖୁନ୍, ଏଇଟା ଛତି ଆସିଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ତ ସବୁଆଡ଼େ ନାଇଁ ମିଲେ, ଏଇଟା କାଇ ଅଣ୍ଡା ଏ। ଏଇଟା ଲୋକମାନେ ଏନ୍ତା ଘିନୁଛନ୍। ବାକି ମୁଇଁ କୁଲିର୍ ଶାଗ୍ ଘିନବାର୍ ଲାଗି ଆଇଲି ବେଲେ ଦେଖିଲି ତାର୍ ପାଖେ କାଇ ଅଣ୍ଡା ଥିଲା ବେଲେ ମୁଇଁ ଆଉ ତାନ କୁଲିର୍ ଶାଗ୍ ନାଇଁ ଘିନଲି, ମତେ ଅସ୍କର ଲାଗଲା ବୋଲିକିରି। ଦେଖୁନ୍, ତାପରେ ଏଇଟା ମୁଇଁ ତାଲ୍ ଘିନଲି। ଆଉ ଏଇ ବର୍ଷ ତ ବହୁତ ତାଲ୍ ଖାଇବାର୍ ଲାଗି ମିଳିଲାନ, ଆଉ ଫିର୍ ବି ମୁଇଁ ଭାବିଲି କି ନେଇ ଆଏସି ବୋଇଲି। ଦେଖୁନ୍, ଏଇଟା କଟେଇକିରି ଏଇଟା ଆନଲି। ଆଉ ଏଇଟା ମାନେ 20 ଟଙ୍କାରେ ଏଇଟା 3ଟା ଲେଖା ଦଉଥିଲେ ତାଲ୍। ଆଉ ପୁରା ଭଲଟା ଥିଲା ଏଇଟା, ମାନେ ବୁଢ଼ା ମାନେ ଟିକେ ବି ଟାଣ ଟାଣଟା ନାଇଁ ଥାଇ, ବଢ଼ିଆ ଥିଲା ବେଲେ ମୁଇଁ ଏଇଟା ପୁରା ଆନି ଆଇଲି, 10ଟା ତାଲ୍ ଆନି ଆଇଲି ପୁରା। ଆଉ ଏଇଟା ଦେଖୁନ୍, କୁଲିର୍ ଶାଗ୍ ଆନଲି। ଏନ୍ତା ଏଇଟା ପୁରା ଗାଁ ମାନଙ୍କରନୁ ଏନ୍ତା ପୁରା ବସିକିରି ଏନ୍ତା ଜଙ୍ଗଲି ଜିନିଷ୍ ମାନେ ବହୁତ ମିଲ୍ସି ଇନ। ଆଉ ଏଇଟା ଦେଖୁନ୍, କାଇ ଅଣ୍ଡା ଇନ ଧୁମାଲ ମାନେ ବହୁତ ଏଇଟା ଏନ୍ତା କାଇ ଅଣ୍ଡା ଏନ୍ତା ଏଛେନ୍କା ଏଇଟା ଏମିତି ବିକସନ୍। ବାକି ମତେ ତ ଅସ୍କର ଲାଗ୍ସି, ମୁଇଁ ଯାହାର ପାଖେ କାଇ ଅଣ୍ଡା ଥିବା ମୁଇଁ ତାନୁ କେନ୍ସି ସାମାନ ବି ଘିନିକି ନାଇଁ ଆନେ। ଆଉ ତାପରେ ଏଇଟା କାକୁଡ଼ି କିନଲି, ଆଲୁ ପିଆଜ ଘିନଲି, ଲେସୁନ୍ ଆଲୁ ପିଆଜ ଆନବାର ଥିଲା, ଏଇଟା ଆନଲି। ରବିବାର କି ବୁଧବାର ଦିନ ମାନେ ଯିବେ ବଜାର ବେଲେ ପୁରା ଏକାଥରକେ ସବୁ ସାମାନ ଏନ୍ତା ଯେନ୍ଟା ନାଇଁ ଥିବା ଘରେ, ଯେନ୍ ଭେଜିଟେବୁଲ୍ ନାଇଁ ଥିବା କି ନାଇଁ ଇଏ ଆଲୁ ପିଆଜ ନାଇଁ ଥିବା ବେଲେ ଏକାଥରକେ ଯାଇକିରି ଆନି ହେଇଯାଏସି। ବାକି ବଜାର ନାଇଁ ଯିବେ ବେଲେ ବହୁତ ଅସୁବିଧା ହେସି। ଆଉ ଛୋଟ ଛୋଟ ସାମାନ ବି ବଜାରରେ ପୁରା ମିଲିଯାଏସି ସବୁ ଜିନିଷ୍। ଦେଖୁନ୍, ଏଇଟା ତାଲ୍ ଫେର୍ ଦେଖିଲି ତାର୍ ପରେ ଯେ ଛଡ଼ାଲାଟା ବିକ୍ରି ହଉଥିଲା, ତ ଏଇଟା ମୁଇଁ ଆନଲି। ବାକି ଗୋଟେ ଅଧା ମାନେ ବଡ଼ ବଡ଼ଟା ଥିଲା, ଅଧା ପୁରା କୁରକୁଟି ହେଇଯାଇଥିଲା, ତ ମୁଇଁ ତାକେ କହିଲି ବାଛି ବାଛି ଦେ ବୋଇଲିକି। ଦେଖୁନ୍, ଏଇଟା ପାକେ 20 ଟଙ୍କା ନଉଥିଲା। ଏଇଟା ବି ବହୁତ ମାନେ ଶସ୍ତା ଥିଲା ଭାବିବେ ବେଲେ ପାକେ 20 ଟଙ୍କା ବହୁତ ହଉଥିଲା, ଆଉ ଭଲ୍ ତାଲ୍ ବି ଥିଲା। ତାପରେ ଏଇଟା ମୁଇଁ ଛୋଟ ଛୋଟ ପୁଟଲ ଘିନଲି, ପୁରା ଛୋଟ ଛୋଟଟା ବାଛିକିରି, ମାନେ ମଞ୍ଚୁରିଆନ୍ କରବାର୍ ଲାଗି ଭଲ୍ ଲାଗ୍ସି, ଏକଦମ ପତଲା ପତଲା ପୋଟଲ ଛୋଟ ଛୋଟଟା। ଏଥିରେ ମଞ୍ଜି ନାଇଁ ଥାଏ ତ ସେଥିର୍ଲାଗି ଭଲ୍ ଲାଗ୍ସି। ଆଉ ମଞ୍ଜି ଚାବି ହେଲେ ମୋତେ ପୁଟଲ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଏନ୍ତା ପତଲା ପତଲା ପୁଟଲ ମିଲଲେ ଏନ୍ତା ଆନ୍ସି। ଏଇଟା ପୁରା ଦେଶୀ ପୁଟଲ ମାନେ, ଆଉ ପୁରା ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ବା। ତାପରେ କେନ୍ଦୁ ମିଲୁଥିଲା, କେନ୍ଦୁ ବି ଆନଲି। ଏଇଟା କେଜି 40 ଟଙ୍କା ଲେଖା ନଉଥିଲେ, ଆଉ ଭଲ୍ ଥିଲା ବି, ତା ଟେଷ୍ଟ ବି ଭଲ୍ ଥିଲା।
ଆଜି ବହୁତ ଜିନିଷ୍ ମିଲୁଥିଲା, ବାକି ଆମର ତ ସାବିତ୍ରୀ ବ୍ରତ ନାଇଁ ନା, ତ ମୁଇଁ ହେଥିର୍ ଲାଗି ନାଇଁ ହେନ୍ତା ଜିନିଷ୍ ମାନେ ଯେନ୍ଟା ମୋର୍ ଖାଇବାର୍ ସଉକ୍ ଆଏ, ମୁଇଁ ସେ ଜିନିଷ୍ ମାନେ ଧରିକିରି ଆଇଲି। ଆଉ ବାକି ଚାର୍ ଚୁରା ହେସବୁ ଜିନିଷ୍ ମାନେ ମୁଇଁ ନାଇଁ ଆନି। ଚାର୍ ବି ମିଲୁଥିଲା, ବହୁତ ବହୁତ ଫ୍ରୁଟ୍ସ ମିଲୁଥିଲା ପୁରା। ତାପରେ ଏଇଟା ମୁଇଁ ତରଭୁଜ ଘିନଲି। ଏଇଟା ଗାଁ ମାନଙ୍କରନୁ ଯେନ୍ ଆଏସି ସେଇ ତରଭୁଜ ଏ। ଆଉ ଏଇଟା ପୁରା ସେମାନେ ଓଜନ କରିକିରି ପୁରା କେତେ କେଜି ଅଛି ପୁରା ଲେଖିଥିସନ୍। ଆଉ କେଜି 10 ଟଙ୍କା ହିସାବେ ଏଇଟା ସେମାନେ ନେସନ୍। ତ ଭଲ୍ ବି ଲାଗ୍ସି। ଆଉ ଏ ଲମ୍ବା ତରଭୁଜ ତ ବହୁତ ଭଲ୍ ଟେଷ୍ଟ ଆଏସି, ମିଠା ଲାଗ୍ସି ପୁରା। ଆଉ ଏଇଟା ମୁଇଁ ଦୁଇଟା ତରଭୁଜ ତାନୁ ଏଇଟା ଘିନିକିରି ଆନଲି। ଏଇଟା ଗାଁ ମାନଙ୍କରନୁ ଆଏସି। ଦେଖୁନ୍, ଏଇଟା ମୁଇଁ ବଜାରୁ କାଣା କାଣା ଆନିଛେଁ, ବାଦାମ, ତରବୁଜ, ବାଇଗଣ, ମାନେ ମନ ଯେନ୍ ଭେଜିଟେବୁଲ୍ ନାଇଁ ଥାଏ, ମୁଇଁ ସେଟା ତାଲ୍ ଆନିଛେଁ। ଦେଖୁନ୍, କେନ୍ଦୁ, କାକୁଡ଼ି, ତାପରେ ଟୁଲ୍। ଏଇଟା ମୁଇଁ ଟୁଲ୍ ନେଇକିରି ଆସଲି, ଫେର୍ ମତେ ଆନିକିରି ଆଉ ଜଣେ ବି ଏଇଟା ଟୁଲ୍ ଫେର୍ ଦେଇଛନ୍ ଘରେ। ତ ବହୁତଟେ ଟୁଲ୍ ହେଇଗଲା। ଆଉ ତ ମୁଇଁ ହେଥିର୍ ଲାଗି ଆଜି ଏଇଟା ଭାଜ୍ମି ଆଉ ଟୁଲ୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ମୁଇଁ କେନ୍ତା ଟୁଲ୍ ଭଜା ବନାସି ଯେ। ଆମ୍, ତାପରେ ଏଇଟା ପୁଟଲ୍, ଧନିଆ ପତର୍, ଆଲୁ ଆଉ ଲେସୁନ୍। ଆମ୍ ବି ବହୁତ ଭଲଟା ଥିଲା ପୁରା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଏଇଟା ମୁଇଁ କହିଲି ଝିଅକେ ସବୁ ତାଲର ସେ ମାନେ ତାଲର ଭିତର ସଜ୍, ମାନେ ଏଇଟା ତାଲ ସଜ୍କେ ବାହାର କର ବୋଲିକିରି। ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା ତାଲ, ପୁରା ଗୋଟା ଗୋଟାଟା ଆଉ ପୁରା ମସ୍ତ ହେଇଥିଲା ପୁରା ତାଲ। ଖାଇବାର୍ ଲାଗି ବି ପୁରା ଟେଷ୍ଟି ଥିଲା ପୁରା, ଆଉ ଟିକେ ବି ଟାଣ୍ ନାଇଁ ଥାଇ। ଦେଖୁନ୍, ପୁରା ଏନ୍ତା ତାଲ ରସ ବାହାର କଲି ସବୁ। ଯଦି କଟା ବି ଭଲ୍ କରି ହେଇଥିବା ଆଉ ତାଲ୍ ବି ଭଲ୍ କରି ହେଇଥିବା ବେଲେ ପୁରା ବଢ଼ିଆ ପୁରା ଗୋଟା ଗୋଟା ହେଇକିରି ପୁରା ବାହାରସି। ଏନ୍ତା କରି ସବୁ ତାଲ୍ ମାନଙ୍କର ମାନେ ବାହାର କରାହେଲା। ଏନ୍ତା କରି ତାଲ୍ ସସ୍ ସବୁ ଏନ୍ତା କରି ବାହାର କରାହେଲା। ଆଉ ଦେଖୁନ୍, ଏଇଟା ଟୁଲ୍ ଏ, ଟୁଲ୍ ତ ବହୁତ ହେଇଯାଇଛେ, ତ ମୁଇଁ ହେଥିର୍ଲାଗି ଭାବିଲି କି ଅଧା ଟୁଲ୍କେ ମୁଇଁ ଭାଜି ଦେସି ବୋଲିକିରି। ବାକି ଏନ୍ତା ପୁରା ଚତରାଲାଟା ମିଲ୍ସି ବଜାରେ ବି। ଆଉ ଘରେ ତ ହେତ୍କି କାମ୍ କରି ନାଇଁ ହୁଏ, ଟୁଲ୍ ଛାଲି ଛଡ଼େଇକିରି ଫେର୍ କରବା ଲାଗି। ବାକି ଏଟାକେ ଏନ୍ତା ସଫା କରବାକେ ପଡ଼୍ସି। ଦେଖୁନ୍, ଏଇଟା ଏନ୍ତା ଥିସି ଭିତରେ ଗୋଟେ ଚେର୍ ଟାଇପ୍ର ଜିନିଷଟେ ଥିସି, ତ ଏଟାକେ ଏନ୍ତା କରି ସଫା କରବାକେ ପଡ଼୍ସି ସବୁ। ତ ମୋର୍ ପାଖେ ଟାଇମ୍ ବହୁତ କମ୍ ଥିଲା। ଦେଖୁନ୍, ଏଇଟା ପୁରା ସବୁ ଏଇଟା ସଫା କରବାକେ ପଡ଼ବା ଏଇଟା। ଟାଇମ୍ କମ୍ ଥିଲା, ତ ମୁଇଁ ହେତାକେ ଦୁକାନକେ ନେଇଗଲି ଆଉ ଦୁକାନେ ବସିକିରି ଏଇଟା ମାନେ ବିକଲା ବାଟେ ଏଇଟା ମୁଇଁ ସେଟାକେ ପୁରା ସଫା କଲି ସେ ଟୁଲ୍କେ। ଆଉ ଆଜ୍ଞାକେ ବ୍ୟାଙ୍କକେ ଯିବାର ଥିଲା, ତ ମୋତେ ଦୁକାନ ରହିବାର ଥିଲା, ହେଥିର୍ ଲାଗି ବୋଲିକିରି ମୁଇଁ ଏଇଟା ଦୁକାନେ ବିକି ବିକି ସବୁ ଟୁଲ୍କେ ଏଇଟା ସଫା କଲି। ଦେଖୁନ୍, ଏଇଟା ଟୁଲ୍ ମାନଙ୍କୁ ଏଇଟା ପୁରା ସଫା କଲିନ। ଫିର୍ ତାକେ ଛୋଟ ଛୋଟ କରି ପୁରା କାଟମି, ପତଲା ପତଲା କରି ପୁରା କାଟମି। ଦେଖୁନ୍, ସେ ଦୁକାନେ ବସିକିରି ଏ ଟୁଲ୍କେ ପୁରା ଏନ୍ତା କାଟଲି। ବଜାର ଯିବେ, ଦୁକାନ ଦେଖିବେ, ଫେର୍ ଘରେ ଆସିଲେ ଏତ୍କି କାମ କରବାକେ ପଡ଼୍ସି। ଆଉ କେନ୍ ଦିନ କାମ କରବାର୍ ଲୋକ୍ ବି ଆଏସନ୍, କେନ୍ ଦିନ ନାଇଁ ଆସନ୍। ଆଜି ତ କେହି ବି ନାଇଁ ଆସି କାମ କରବାର୍ ଲୋକ୍। ଯେନ୍ ଗୋଟେ ପିଲାଟେ ଅଛେ, ସେ କାମ କରସି, ବାକି ସେ ନାଇଁ ଥାଇ, ଆଜି ବିହାଘର ଯାଇଛେ। ତ ଦେଖୁନ୍, ଏଇଟା ମୁଇଁ ପାଏନ୍ ଗରମ କଲି ଆଉ ଟୁଲ୍କେ ପହଲା ସିଝେଇ ଦେଲି ଧୁଇକିରି। ଆଉ ଟୁଲ୍ ଭଜା ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ତ ମାନେ କେହି ମାନେ ସବୁ ଜିନିଷ୍ ନାଇଁ ଖାନ୍, ବାକି ଟୁଲ୍ ଭଜାଟା ଆମେ ଖାଏସୁଁ ସମସ୍ତେ। ଏନ୍ତା ଜିନିଷ୍ ନାଇଁ ନା କି ଯେନ୍ଟା କି ସମସ୍ତେ ଖାଏସନ୍ ବୋଲିକିରି, ବାକି ଟୁଲ୍ ଭଜାଟା ଖାଏସନ୍। ଦେଖୁନ୍, ଏନ୍ତା ସିଝେଇ ଦେମା ଆଉ ଏଟାକେ ଟିକେ ଢାପି ଦେମା। ତାପରେ ଏଇଟା 10-15 ମିନିଟ୍ ସିଝିଲା ପରେ ଦେଖୁନ୍, ଟୁଲ୍ଟା ସିଝିଗଲାନ।
ଏନ୍ତା ସିଝିଯିବା ବେଲେ ଟିକେ ଭଲ୍ ହେସି। ଦେଖୁନ୍, ଟିକେ ସିଝି ମାନେ ପୁରା ନାଇଁ ସିଝିଲେ ବି 60-70% ପୁରା ସିଝିଯିବା। ଆଉ ଆମେ ତାକେ ସବୁ କାଢ଼ିଦେମା। ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ତାପରେ ମୁଇଁ କାଣା କର୍ସି, ଯେନ୍ ଆମେ ମାନେ ଅଦା ଲେସୁନ୍ ଯେନ୍ ଛେଚସୁଁ, ମାନେ ସେ ଲୁହା ଇଏରେ, ପଥରରେ ମୁଇଁ ଏଟାକେ ଟିକେ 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 ଏନ୍ତା ଦବେଇ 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 ଦେସି। ତ ସବୁ ମାନେ ଗୁଟା ଗୁଟା ହେଇକି ନାଇଁ ଥାଏ, ଅଧା ଅଧା ତାର୍ ମାନେ ବିଲି ବିଲି ଯାଇଥିସି, ତ ଭଲ୍ ହେସି। ଆଉ ଗୁଟାଟା ଥିବା ବେଲେ ଏଇଟା ଭଲ୍ ନାଇଁ ହୁଏ। ପୁରା ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ, ମୋତେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ବୋଲିକି ମୁଇଁ ଟିକେ ଟିକେ ଦବେଇ ଦେଇଛେଁ ଏଇଟାକେ। ଏନ୍ତା ଦବେଇ ଦବେଇ ଦେବେ ବେଲେ ଦେଖୁନ୍, ତାକେ ଏଇଟାକେ ମୁଇଁ ସବୁକିରେ ବିଲେଇ ଦେଇଛେଁ ଟିକେ, ମାନେ କମ୍ କମ୍ ସିଝିଥିଲା, ବେଶୀ ତ ସିଝି ନାଇଁ, ତ ହେଥିର୍ ଲାଗି ମାନେ ମୁଇଁ ପୁରା ସିଝେଇବି ନାଇଁ। ଏନ୍ତା ଏନ୍ତା ଟିକେ ଦବେଇ ଦେବେ ବୋଲେ ଭଲ୍ ହେବା ଏଇଟା। ଆଉ ଏଥିରେ ମୁଇଁ ଦେଖୁନ୍ ଚାଉଲର ଚୁନା ଗୁଣ୍ଡ ଦେଇଛେଁ। ଏଇଟା 2-3 ଚାମଚ ଚୁନା ଗୁଣ୍ଡ ଦିଆହେଇଛି, ହଳଦୀ ପାଉଡ଼ର ଦିଆହେଇଛି। ତାପରେ ମିର୍ଚା ପାଉଡ଼ର ଦିଆହେଇଛି। ତାପରେ ଏଇଟା ଧନିଆ ପାଉଡ଼ର। ଜିରା ପାଉଡ଼ର। ଆଉ ଟିକେ କମ୍ ହେଇଗଲା ବୋଲିକିରି ମୁଇଁ ଏଥିରେ ଆଉ ଟିକେ ଫେର୍ ଚୁନା ଏଇଟା ଦେଇଛେଁ, କମ୍ ଲାଗଲା ବୋଲିକିରି। ଆଉ ନୁନ୍ ବି ଦିଆହେଇଛେ। ନୁନ୍ଟା କମ୍ ଦିଆହେଇଛେ, କାଣା ବୋଇଲେ ମୁଇଁ ସିଝାଲା ବେଲେ ବି ଟିକେ ନୁନ୍ ଦିଆହେଇଥିଲା। ଆଉ ଅଦା ଲେସୁନ୍ ବଟା ଏଇଟା ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ଏନ୍ତା ମିଶେଇଦେମା। ଏଇଟା ଏନ୍ତା ଗୁଟା କରିକି ଭାଜିଲେ ବି ହେବା, ବା ମାନେ କୁଟକୁଟିକିରି ଭାଜିଲେ ବି ମାନେ ଏଇଟା ହେବା। ତ ମୁଇଁ ଏଇଟା କୁଟକୁଟିକିରି ଏନ୍ତା ଭାଜ୍ମି। ଟୁଲ୍ ଭଜା ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଯଦି କେଭେ ନାଇଁ କରିକି ଇଏ ବେଲେ କରିକି ଟ୍ରାଏ କରୁନ୍ ଆଉ କମେଣ୍ଟରେ ବତାବେ କେନ୍ତା ଲାଗ୍ଲା ଯେ ଟୁଲ୍ ଭଜା। ଏଛିନ୍ ତ ବହୁତ ମିଲୁଛି, ସବୁଆଡ଼େ ମିଲୁଥିବା ଏଛିନ୍କା। ଆଉ ଆମର୍ ସୁନ୍ଦରଗଡ଼ ଆଡ଼େ ତ ବହୁତ ଜଙ୍ଗଲି ଜିନିଷ୍ ମାନେ ମିଲ୍ସି। ଏଇଟା ଜଙ୍ଗଲି ନାଇଁ, ଏଇଟା ମହୁଲ ଗଛର ଫଲ୍ ଏ, ଏଇଟା ସବୁଆଡ଼େ ମିଲ୍ସି। ଦେଖୁନ୍, ଏନ୍ତା କରି ଏଟାକେ ଉଲ୍ଟେଇ ଉଲ୍ଟା କରି ମାନେ ଭାଜ୍ମା। ଏଟାକେ ଟିକେ ଟାଇମ୍ ଦରକାର ଟିକେ, ମାନେ ସିମ୍ରେ ଏଟାକେ ଭାଜ୍ମା, ଯେନ୍ତାକି ପୁରା ଲାଲ୍ ହେବା ଆଉ କଡ଼ା ହେବା। ଆମର୍ ଘରେ କଡ଼ାଟା ପସନ୍ଦ କରସନ୍, ଆଉ ଟିକେ ଲେଦ୍ ଲେଦ୍ କଲେ ବିଲକୁଲ କେହି ମାନେ ପୁରା ସଫ୍ଟ ହେଇଗଲେ ପସନ୍ଦ ନାଇଁ କରନ୍। ତ ହେଥିର୍ ଲାଗି ମୁଇଁ ଚାଉଲ୍ ଚୁନାର ମାନେ ଟିକେ 2-3 ଚାମଚ ପୁରା ଦେଇଛେଁ। ଦେଖୁନ୍, ପୁରା ବଢ଼ିଆ, ପୁରା ଧୀରେ ଧୀରେ କରି ଭାଜିକିରି ପୁରା ଏକଦମ କଡ଼ା ହେଇଗଲାନ, ପୁରା କ୍ରିସ୍ପି କ୍ରିସ୍ପି ପୁରା ହେଇଥିବା। ପୁରା ରେଡ଼ି ହେଇଗଲା। ଦେଖୁନ୍ ମୋର୍ ଟୋଲ୍ ଭଜା। ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ନୂଆ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ବାଏ।